ବଡ଼ ଖବର, ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ କରି ଦାଏର ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷା ବିରୋଧରେ 15ଟି ରାଜ୍ୟର ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। କୋର୍ଟ କହିଛନ୍ତି, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ଘୋଷଣା ହୋଇନାହିଁ, ପରୀକ୍ଷା କିପରି ହେବ ପ୍ରକାଶ ପାଇନି। ଏହା ଉପରେ ଅପିଲ ଅପରିପକ୍ୱତାର ପରିଚୟ। ଏଭଳି ଆବେଦନ ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ, ତେଣୁ ଏହି ଅପିଲ ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଡିଟେଲରେ କୁହନ୍ତୁ, ସୁପ୍ରିମକୋର୍ଟ ଆଜି କ'ଣ କହିଥିଲେ?
ଦେଖନ୍ତୁ ପ୍ରବୀଣ, ଅପରାହ୍ନ 2ଟାରେ ଧାର୍ଯ୍ୟ ହୋଇଥିଲା ଜଷ୍ଟିସ ଏମ୍ ଖାନୱିଲକରଙ୍କ ଖଣ୍ଡପୀଠରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଯୋଉ ଅଫଲାଇନ ବା ଫିଜିକାଲ ମୋଡରେ ଯୋଉ ପରୀକ୍ଷା ହେବା ପାଇଁ ଯୋଜନା ଚାଲିଛି, ତାକୁ ଚ୍ୟାଲେଞ୍ଜ କରିକି ପିଟିସନ ହେଇଥିଲା ଏବଂ ଜଷ୍ଟିସ ଏମ୍ ଖାନୱିଲକର ଆକୁ ଖାରଜ କରିଦେଇଛନ୍ତି ଏବଂ ସେଥିରେ ସିଧାସଳଖ କହିଛନ୍ତି ଇଏ ହେଉଛି ଏକ ପ୍ରିମାଚ୍ୟୁର ପିଟିସନ ଏବଂ ଇଲ୍ ଆଡଭାଇସ୍ଡ ବୋଲି କହିଛନ୍ତି। ଏବଂ ଯଦି ଆପଣ ଦେଖିବେ, ସେ ଏଥିରେ ମଧ୍ୟ ଏହା କହିଛନ୍ତି ଯେ ଏହା ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ, ଛାତ୍ରଛାତ୍ରୀଙ୍କୁ ଭ୍ରମାତ୍ମକ ସନ୍ଦେଶ ଦେବ ଏବଂ ଏଭଳି ପିଟିସନ ହେବା ଉଚିତ ନୁହଁ। ଏବଂ ଗତକାଲି ଯେତେବେଳେ ମୁଖ୍ୟ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ଏ ବିଚାର କରିବା ପାଇଁ ପ୍ରଧାନ ବିଚାରପତିଙ୍କୁ ଦର୍ଶାଯାଇଥିଲା ବା ତାଙ୍କ ଖଣ୍ଡପୀଠରେ କୁହାଯାଇଥିଲା, ସେ ଜଷ୍ଟିସ ଏମ୍ ଖାନୱିଲକରଙ୍କୁ ଖଣ୍ଡପୀଠରେ ଏହାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ଶୁଣାଣି ଆରମ୍ଭ ହୋଇଥିଲା। ଏବଂ ଅପରାହ୍ନରେ ଯେତେବେଳେ ଜଷ୍ଟିସ ସଲିସିଟର ଜେନେରାଲ ତୁଷାର ମେହେଟା ସିବିଏସ୍ଇ ପକ୍ଷରୁ ଦର୍ଶାଇଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇସିଏସ୍ଇ ସିବିଏସ୍ଇ ର ଯୋଉ ପରୀକ୍ଷା ହେବା କଥା 10th ଏବଂ 12th, ତାହା ନିଷ୍ପତ୍ତି ହେଇନାହିଁ, କେଉଁ ଆଧାରରେ ପରୀକ୍ଷା ହେବ ଏବଂ ତାର ଡେଟ୍ ଫିକ୍ସ କରାଯାଇ ନାହିଁ। ଏବଂ ଯେତେବେଳେ ଡେଟ୍ ଫିକ୍ସ କରାଯାଇ ନାହିଁ ଏବଂ ଆପଣ ଯୋଉ ସୂଚନା ଦଉଥିଲେ ଯେ ସାରା ଦେଶର 15ଟି ରାଜ୍ୟର ଛାତ୍ରଛାତ୍ରୀ, ଯାହାକି ଚାଇଲ୍ଡ ରାଇଟ୍ସ ଆକ୍ଟିଭିଷ୍ଟ ଅନୁଭା ଶ୍ରୀବାସ୍ତବ ସାହାଇଙ୍କ ଦ୍ୱାରା ପିଟିସନ କରିଥିଲେ ଏବଂ ଅନ୍ୟ ଏକ petition Students Union of Odisha ପକ୍ଷରୁ ମଧ୍ୟ ହେଇଥିଲା ଏବଂ ଯୋଉଥିରେ କି ଦର୍ଶାଯାଇଥିଲା ଯେ ସାରା ଦେଶରେ ଯୋଉ ଷ୍ଟେଟ ବୋର୍ଡ ଗୁଡିକ ହୁଅନ୍ତୁ ନା ଏବଂ ଆଇସିଏସ୍ଇ ସିବିଏସ୍ଇ ହଉନା କାହିଁକି, ସମସ୍ତେ ଯୋଉ ଫିଜିକାଲ ମୋଡରେ ବା ଅଫଲାଇନ ମୋଡରେ ପରୀକ୍ଷା କରିବାକୁ ଯାଉଛନ୍ତି, ତା ଦ୍ୱାରା ଛାତ୍ରଛାତ୍ରୀ ମାନେ ବହୁ ଅସୁବିଧାରେ ପଡିବେ ଏବଂ କୋଭିଡ ଏବେ ବି ଯାଇନାହିଁ। ଏବଂ ସେଥିରେ ମଧ୍ୟ ଦର୍ଶାଯାଇଥିଲା ଯେ କେବଳ ଛାତ୍ରଛାତ୍ରୀ ନୁହଁ, ଅଭିଭାବକ, ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଷ୍ଟାଫ, ସେମାନେ ମଧ୍ୟ ସମସ୍ୟାରେ ପଡିବେ। ତେଣୁ ବିଗତ ବର୍ଷ ଯାହା ସୁପ୍ରିମକୋର୍ଟର ଗତ ବର୍ଷ ଯାହା ନିର୍ଦ୍ଦେଶନାମା ରହିଥିଲା, ସେଇ ନିର୍ଦ୍ଦେଶନାମା ଅନୁଯାୟୀ ଗୋଟେ ଅଲ୍ଟରନେଟିଭ ଭାଲୁଏସନ ସିଷ୍ଟମ କରାଯାଉ ଏବଂ ସେଇ ସିଷ୍ଟମ ଅନୁସାରେ ଏ ପରୀକ୍ଷାକୁ 10th ଏବଂ 12thର ବୋର୍ଡ ପରୀକ୍ଷାକୁ କରାଯାଉ। କିନ୍ତୁ ଆଜି ଯେତେବେଳେ ଜଷ୍ଟିସ ଏମ୍ ଖାନୱିଲକର ଏହାର ଶୁଣାଣି କଲେ, ସେ ସିଧାସଳଖ କହିଲେ ଯେ ଗତ ବର୍ଷ କଣ ହେଇଥିଲା ସେଇଟା ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ଗ୍ରହଣୀୟ ନୁହଁ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ହେଇଛି ବା ବୋର୍ଡ ଗୁଡିକ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେଇନାହାନ୍ତି କେଉଁ ଆଧାରରେ ପରୀକ୍ଷା କରିବେ, ସେଭଳି ସ୍ଥିତିରେ ଏଭଳି ଏକ ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ।
ବିଲକୁଲ ବିଭୂତି, ତା ସତ୍ତ୍ୱେ ଏ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା। ପ୍ରକୃତରେ ସୁପ୍ରିମକୋର୍ଟଙ୍କ ପାଖକୁ ଏ ପୁରା ମାମଲା ଯିବା ପରେ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ କ'ଣ ରହୁଛି, କିନ୍ତୁ ଇଏ ଗୋଟେ ବଡ଼ ଖବର କୁହାଯାଇପାରେ। ଅଫଲାଇନ୍ ପରୀକ୍ଷା ବିରୋଧ ଆବେଦନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।